158ତମ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ-୨୦୨୧ ମହାସମାରୋହରେ ପାଳିତ ହୋଇଯାଇଛି। ନିର୍ଭୀକ ସମ୍ବାଦପତ୍ର ପରିଦର୍ଶକ ପକ୍ଷରୁ 158ତମ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ-୨୦୨୧ ପାଳନ କରାଯାଇଛି। ଏହି ଅବସରରେ "ବିପଦଗ୍ରସ୍ତ ହେବେ ଆଗାମୀ ଭବିଷ୍ୟତର ଯୁବପିଢ଼ି" ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କେଶରୀ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିସହିତ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅର୍ଥନୀତିଜ୍ଞ ତଥା ବିଶିଷ୍ଟ ସମାଜସେବୀ ଶ୍ରୀମାନ ପ୍ରଦୀପ କୁମାର ଶତପଥୀ, ସମ୍ମାନୀୟ ଅତିଥି ଖଦି ଓ ଗ୍ରାମ ଉଦ୍ୟୋଗ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, କାଜୁ ନିଗମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସାହିତ୍ୟିକା ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ନାରୀ ନେତ୍ରୀ ତଥା ସମାଜସେବୀ ଶ୍ରୀମତୀ ମହାମାୟା ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପ୍ରଫେସର ମହେନ୍ଦ୍ର କୁମାର ଚାନ୍ଦ ପ୍ରମୁଖ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ ତାଙ୍କ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଆଜିର ଯୁବକ ଆସନ୍ତାକାଲିର ଭବିଷ୍ୟତ। ସୁସ୍ଥ ସମାଜ ଗଠନ ପାଇଁ ଭବିଷ୍ୟତର ଯୁବପିଢ଼ି ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗ ଅନୁସରଣ କରି ନିଜକୁ ସୁଦୃଢ଼ କରି ଗଢ଼ିବା ଉଚିତ ବୋଲି ଅତିଥିମାନେ ସେମାନଙ୍କର ମନ୍ତବ୍ୟ ପ୍ରଦାନ କରିଥିଲେ।
ମାସିକିଆ ଗୋଟେ ସମୀକ୍ଷାତ୍ମକ ଖବରକାଗଜଟି, ଖବରକାଗଜ ବୋଲି କହିବାନି, ସମୀକ୍ଷାତ୍ମକ ଲେଖାଟିଏ ପ୍ରତି ମାସରେ ବାହାର କରୁଥିଲେ, ଯାହା ଏବେ ଆଉ କରିପାରିଲେନି, ପଇସା ଅଭାବରୁ ସେ ବନ୍ଦ ହେଇଗଲା।
ଆଉ ଭୁବନେଶ୍ୱର ତାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ପୁରୀ, ସମାଜସେବା ଏବଂ
ଲଲାଟେନ୍ଦୁ କେଶରୀ, ଯାହାକୁ ଆମେ ଶ୍ରଦ୍ଧାରେ ବାବା ବୋଲି ଡାକୁ, ତାଙ୍କର ଯେଉଁ ମିଡ଼ିଆ ହାଉସ୍ କରିଛନ୍ତି ପରିଦର୍ଶକ ମିଡ଼ିଆ, ସବୁ ବର୍ଷ ହିଁ ସେ କରୁଛନ୍ତି ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ।
ଆଉ ବହୁତ ଭଲ ଲାଗେନି। ମୋ ବର୍ତ୍ତମାନ ଯାହା କହୁଥିଲେ ପ୍ରଫେସର ଚାନ୍ଦ, ମୁଁ ତାଙ୍କ ସହିତ ଏକମତ ନିଶ୍ଚିତ ଭାବରେ, ଏଇଥିପାଇଁ ଯେ ଯୁବକମାନେ ହେଉଛନ୍ତି ଭାରତର ପୁଞ୍ଜି। ଏବେ ଆପଣମାନେ ଦେଖୁଥିବେ, 2014 ମସିହାରୁ ଅଦ୍ୟାବଧି ଯେଉଁ
ଉପସ୍ଥିତ ଅଛନ୍ତି ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟ, ମୁଖ୍ୟ ବକ୍ତା ଭାବରେ ଶ୍ରୀମାନ ପ୍ରଦୀପ କୁମାର ଶତପଥୀ, ଜଣେ
ପ୍ରଥମେ ପ୍ରଥମେ ମୁଁ କ'ଣ କରିବି ଜାଣିପାରେ ନାହିଁ। ତେଣୁ ମୋତେ ଗୁରୁଦେବ କହିଲେ, ଜ୍ଞାନ ସଂଗ୍ରହ କର, ଯେଉଁଠି ପହଞ୍ଚିବ ତାହା ହିଁ ତୁମକୁ ବତେଇଦେବ ତୁମେ କ'ଣ କରିବ।
ଏବଂ ଚିଫ୍ ମ୍ୟାନେଜର, ମୁଖ୍ୟ।
ଏହି ଅବସରରେ ସାହିତ୍ୟିକା ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ନାରୀ ନେତ୍ରୀ ତଥା ସମାଜସେବୀ ଶ୍ରୀମତୀ ମହାମାୟା ସ୍ୱାଇଁ, ସାହିତ୍ୟିକା ପ୍ରତିଭା ତ୍ରିପାଠୀ, ବରିଷ୍ଠ ଅର୍ଥନୀତିଜ୍ଞ ତଥା ବିଶିଷ୍ଟ ସମାଜସେବୀ ଶ୍ରୀମାନ ପ୍ରଦୀପ କୁମାର ଶତପଥୀ, ପଣ୍ଡିତ ଡକ୍ଟର ଶ୍ରୀମାନ ଦେବାଶିଷ ମହାନ୍ତି, ଅଧ୍ୟାପକ ଭଗବାନ ଦାସ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସମାଜସେବୀ ପ୍ରଭାକର ମିଶ୍ର, ସମାଜସେବୀ ରଙ୍କନିଧି ଦାସ, ଆଇନଜୀବୀ ରାଜକିଶୋର ଦାସ, ଗୀତିକାର ଓଙ୍କାର ଲେଙ୍କା, ଅଧ୍ୟାପକ ମୀନକେତନ ପାଟ୍ଟଯୋଶୀ, ଯୁବ ସାମ୍ବାଦିକା ସୁଶ୍ରୀ ଅଞ୍ଜଳି ମହାନ୍ତ ପ୍ରମୁଖଙ୍କୁ ଫଳକ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପରିଦର୍ଶକର ସମ୍ପାଦକ ବାବା ଲଲାଟେନ୍ଦୁ କେଶରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ସଂସ୍ଥାର ଅନ୍ୟତମ ସହଯୋଗୀ ବିଶ୍ୱଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।